ଦୁର୍ନୀତିର ଗନ୍ତାଘର ପାଲଟିଥିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଦୁର୍ନୀତିର ଚିଠା ଲମ୍ବି ଚାଲିଛି। ତେଣୁ ଏହା ଏବେ ନୂଆଗାଁ ବ୍ଲକ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏନେଇ ଏକାଧିକ ଅଭିଯୋଗ ପାଇବା ପରେ ନୂଆଗାଁ ବିଡିଓ ତ୍ୱରିତ ପଦକ୍ଷେପ ନ ନେଇ ତଦନ୍ତ ଆଳରେ ଦୁର୍ନୀତିକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, 2018ରେ ମାଳିସାହି ପଞ୍ଚାୟତରେ ତ୍ରିଲୋଚନ ପ୍ରଧାନ ନାମକ ଜଣେ ବ୍ୟକ୍ତି 2.5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଶ୍ମଶାନ ଗୃହ ନିର୍ମାଣ କରିଥିଲେ। କାମ ଶେଷ ହେବା ପରେ ସରପଞ୍ଚ ପରଶୁରାମ ସ୍ୱାଇଁ ତାଙ୍କୁ ବିଲ୍ ବାବଦକୁ 1,99,000 ଟଙ୍କା ପ୍ରଦାନ କରିଥିଲେ। ବଳକା 51,000 ଟଙ୍କା ପିସି ବାବଦକୁ କଟିଛି ବୋଲି କହିଥିଲେ। ଏହି ଖବର ପଦାକୁ ଆସିବା ପରେ ମାଳିସାହି ସରପଞ୍ଚ ଭତ୍ତା ଟଙ୍କା ଏବଂ ପିଡିଏସ୍ ଟଙ୍କା ହଡପ କରିଥିବା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ନାଇଁ, ଭତ୍ତା ପଇସା ଏମିତି କିଛି ନାହିଁ। ଭତ୍ତା ପଇସା ଯାହା ଯିଏ ନ ପାଇଛନ୍ତି ସେ ପାଇବେ।
ମନୋରମା ବଳବନ୍ତରାୟ ମାଳିସାହି ଷ୍ଟେଜ ପାଖକୁ ଆସନ୍ତୁ, ନିଜ ସ୍ୱାସ୍ଥ୍ୟ କାର୍ଡ ନିଅନ୍ତୁ।
ନାଇଁ, ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ 60,000 ଟଙ୍କା ଭତ୍ତା ପଇସା ପିଡିଏସ୍ ଲକ୍ଷେ ଟଙ୍କାର ହବ।
ନାଇଁ, ଶୁଣନ୍ତୁ, ସେଇଟା ପୁରୁଣା ପିଓ କ'ଣ କରିଛି,
ସମସ୍ତ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଅନୁରୋଧ
ଆଜ୍ଞା,
ପୂର୍ବତନ ପିଓ ସିଏ ଆମକୁ ବର୍ତ୍ତମାନ ସୁଦ୍ଧା ଦେଇନି।
କରାଯାଉଛି, ତାଙ୍କ ନିଜ ଅଞ୍ଚଳର ଯେଉଁ ଲୋକ ହିତାଧିକାରୀ ମାନେ ଆସିଛନ୍ତି, ସେମାନଙ୍କଠୁ ଯେଉଁ ଆଧାର କାର୍ଡ, କାଗଜ,
ଚାର୍ଜ ଦେଲା ପରେ ମୁଁ ଯାହା କହିବି,
ଏଇ ହଡ଼ପ ନେଇ କ'ଣ କହିବେ?
ଟୋକନ ଆସିଛନ୍ତି, ସମସ୍ତେ ସଂଗ୍ରହ କରନ୍ତୁ।
ମୁଁ କହିବି ସେଇ ବିଷୟରେ। ମୁଁ କିଛି ସରପଞ୍ଚ ବିଷୟରେ ମୁଁ କିଛି କହିପାରିବିନି।
ସମସ୍ତେ ଷ୍ଟେଜକୁ ଆସିଲେ କିଛି କାମ କରିହେଉନି।
ବର୍ତ୍ତମାନ ପୁରୁଣା ପିଓ ମୋତେ ବର୍ତ୍ତମାନ ସୁଦ୍ଧା ଚାର୍ଜ ଦେଇନି। ଚାର୍ଜ ଦେଲା ପରେ ଜଣାପଡ଼ିଯିବ।
ସେହିଭଳି ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ସରପଞ୍ଚ ନିଜେ ଠିକାଦାରୀ କରି ମାଳିସାହି ପ୍ରାଥମିକ ବିଦ୍ୟାଳୟକୁ ଅଧାପନ୍ତରିଆ ଅବସ୍ଥାରେ ପକାଇ ରଖିଛନ୍ତି। ଏହା ସହ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିର୍ମାଣ କରି ବିଲ୍ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରେ ପଞ୍ଚାୟତର ନାମ ଲେଖାଯାଇନାହିଁ। ପଞ୍ଚାୟତବାସୀ ତାଙ୍କ ବିରୋଧରେ ଏମିତି ମାଳମାଳ ଅଭିଯୋଗ କରିଛନ୍ତି। ତେବେ ଏସବୁ ଦୁର୍ନୀତିକୁ ଚପାଇ ଦେବାକୁ ଜୋରଦାର ଉଦ୍ୟମ ଚାଲିଛି। ଏଥିପାଇଁ ଭତ୍ତା ଓ ପିଡିଏସ୍ ଟଙ୍କା ହଡପ ଖବର ପାଇ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୀତାଞ୍ଜଳି ନାୟକ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଉଠାଯାଇଥିବା ଟଙ୍କାର କାଗଜପତ୍ର କରୁଥିବା ଚର୍ଚ୍ଚା ହେଉଛି। ବିଡିଓ ମଧ୍ୟ ଏସବୁ ଘଟଣାକୁ ଚାପିଦେବା ଉଦ୍ଦେଶ୍ୟରେ କେବଳ ଲୋକ ଦେଖାଣିଆ ଭାବେ ଜିପିଓ ଘଟଣାରେ ତଦନ୍ତ କରିବେ ବୋଲି କହି ଚୁପ୍ ହୋଇ ବସି ରହିଛନ୍ତି।
ସାର୍, ମୁଁ ଜାଣିନି, କିନ୍ତୁ ଚାଉଳ 2 ବର୍ଷ ହେଲା ମୋତେ ଦେଉନାହାନ୍ତି।
ସରପଞ୍ଚକୁ ଜଣେଇଲେଣି?
ସରପଞ୍ଚ କହିଲେ ଚାଉଳ କାର୍ଡ଼ ଆସିନି, ଆପଣଙ୍କ କାର୍ଡ଼ ତ କଟିଯାଇଛି, ମୁଁ କେମିତି ଚାଉଳ ଦେବି? ଆଉ ଯାଇଥିଲି ଯେଉଁ ନୂଆଗାଁ ସରପଞ୍ଚ, ଏଇ ଯେଉଁ ଏଠିକି ବିଡ଼ିଓକୁ ଯାଇଥିଲି, ସିଏ ବି ମନା କଲେ।
ବିଡିଓଙ୍କୁ
ସେ କହିଲେ ତୁମ ସାଇଟ୍ କଟିଯାଇଛି, ଆମେ ଚାଉଳ ଦେଇପାରିବୁନି। ତାହେଲେ ଆମେ କେମିତି ପୋଷି ହେବୁ? ଏଇ 2 ବର୍ଷ ହେଲା ଆମେ ଚାଉଳ ହିଁ ପାଉନୁ।
ଯାହା ନାଁ ଡକାଯିବ ପାଖକୁ ଯାଇ।
ଭତ୍ତା ମିଳୁନି, ବ୍ଲକକୁ ଗଲେ ବି ହେଉନି।
ତାଙ୍କର।
ପୁରୁଣା ଭତ୍ତା ମୁଁ ପାଉଛି ହ୍ୟାଣ୍ଡିକ୍ରାଫ୍ଟରେ।
କ'ଣ ହ୍ୟାଣ୍ଡିକ୍ୟାପ୍ଟ ପାଉଛୁ, ପାଉନୁ?
ନାଇଁ, ଆସିନି।
ଏବେ ଆସିବ ଆଉ କ'ଣ, ସିନେମା ଆସିବ। କେତେ
ମୁଁ 2 ମାସରେ ପାଇନି।
2 ମାସ ହେଲା ଭତ୍ତା ପାଇନ?
ନାଇଁ।
ତାହେଲେ ଯାଇନଥିବ ତମେ ପଞ୍ଚାୟତକୁ ଭତ୍ତା ପାଇବା ପାଇଁ।
ମୁଁ ପଞ୍ଚାୟତକୁ ଯାଉଛି, ମୁଁ କ'ଣ ମୂଲ ନାଗି ଯାଉଛି? ଧାନ କାଟୁଥିଲି, ଧାନ ଲୋକ ବାନ୍ଧୁଛନ୍ତି, ମୁଁ ଏଇଠିକି ଆଇଲି।
ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କୁ ପିସି ନ ନେବା ପାଇଁ ଶପଥପାଠ କରାଇ ବାହାବା ନେଉଥିବା ବେଳେ ମାଳିସାହିରେ ଚାଲିଥିବା ଦୁର୍ନୀତିକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ବିଷୟ ତ ମୁଁ ଜାଣିନି। ଏ ସରକାର ପିସି ସରକାର ନୁହଁ, ଇଏ ସରକାର ହେଉଛି ଲୋକମାନଙ୍କର ସରକାର। ତେଣୁ ଯଦି ସେମିତି କିଛି ଆଲିଗେସନ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଏହାର ଗ୍ରହଣ କରିବେ।
ସେଟା ଜାଣିଲା ପରେ ଆଜିକି 7 ଦିନ 8 ଦିନ ବିତିଗଲାଣି, କିନ୍ତୁ ଜାଣିଲା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ
ମୁଁ ତ ପ୍ରଥମେ ଜାଣୁଛି, ଆପଣ ଯଦି କହିଛନ୍ତି ମୁଁ ନିଜେ ବି କହିବି, କାହିଁକିନା ଇଏ ଲୋକମାନଙ୍କ ସରକାର, ମୋ ସରକାର, 5Tର ସରକାର। ତେଣୁ ଏଇ ଜିନିଷକୁ କେବେ ବରଦାସ୍ତ କରାଯିବ ନାହିଁ କି କରାହେବ ନାହିଁ।
ଆ ପରେ ବି ଆଜ୍ଞା ସଙ୍ଗୀନ ଅଭିଯୋଗ ରହିଛି କି ଭତ୍ତା ଟଙ୍କା 2 ମାସର ହଡ଼ପ ହେଇଛି 60,000 ଟଙ୍କା ଏବଂ।
ଯାହା ବି ଅଛି ଆପଣମାନେ ଦିଅନ୍ତୁ, ହେଲା। ଏଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ପଲିସି, ଏଥିରେ କାହାକୁ ବି କ୍ଷମା ଦିଆଯିବ ନାହିଁ। ଯଦି ଆପଣଙ୍କର କ'ଣ ବି ଆଲିଗେସନ୍ ଅଛି, ଯେଉଁ ହିତାଧିକାରୀ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେ ନିଶ୍ଚିତ ଯାଇକି ଦିଅନ୍ତୁ। ହେଲା।
ଏଭଳି ପରିସ୍ଥିତିରେ ବିଡିଓଙ୍କ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ପ୍ରତାରଣାର ଶିକାର ହୋଇଥିବା ତ୍ରିଲୋଚନ ପ୍ରଧାନ। ତେଣୁ ଏବେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ସହ କୈଳାସ ଚନ୍ଦ୍ର ସିଂହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।